ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ। ଓଡ଼ିଆ ଇନଷ୍ଟାଗ୍ରାମ ରିଲ୍, ମୁଁ ଏମାନଙ୍କ ଉପରେ 100 ଭିଡ଼ିଓ ବି କରିଦିଏ ନା ଭାଇ, ଗୋଟେ ସରକାରରୁ ଆଉ ଗୋଟେ ସରକାର ବଦଳିଯିବ, ଶଳାକର କ୍ରିଞ୍ଜର ଏଣ୍ଡ ହବନି। ଜୋକ ବୋଲେ ଶଳା ଯୋଉଠି ହେଲେ ଟିକେ ଲାଗିଥିବେ। କ୍ରିଞ୍ଜର ସମୁଦ୍ର ଭିତରେ ଓଡ଼ିଆ ଇନଷ୍ଟାଗ୍ରାମ ରିଲ୍ରେ ଦୁଇ ପ୍ରକାର କ୍ରିଞ୍ଜ। ଝିଅ ହେଇଥିଲେ ଛାତି ହଲ, ପୁଅ ହେଇଥିଲେ ଜ୍ଞାନ ପେଲ।
ମୋରି ସାଥିରେ ମିଶିକି, ମୋ ଗାଡି ପଛରେ ବସିକି,
5 minutes later.
ମୋଠୁ ହିଁ ଚଲା ଶିଖିକି
ପେଲିଦେଲ ଜ୍ଞାନ, ହେଇଗଲ ସେଲିବ୍ରିଟି ତମେ, ହେଇଗଲ ଇନଫ୍ଲୁଏନ୍ସର। ଯାଅ ଯାଅ ଯାଅ, ରିଲ୍ କର। ଚାକିରି କରିକି ଲାଭ କଣଟା?
ମୁଁ ଫୁଟାଣିଆ, ମୁଁ ଗର୍ବିତିଆ, ମୁଁ ଛୁ।
ଯୋଉମାନେ ଏପର୍ଯ୍ୟନ୍ତ ୟାକୁ ଚିହ୍ନିନ, ଭାଗ୍ୟ ଭଲ ଭାଇ, ଏପର୍ଯ୍ୟନ୍ତ ଚିହ୍ନିନ, ତମମାନଙ୍କ ଇନଷ୍ଟାଗ୍ରାମ ଫିଡ୍ ଏପର୍ଯ୍ୟନ୍ତ ସିକ୍ୟୋର ଅଛି। ତଥାପି ତମମାନଙ୍କର କ୍ୱିକ୍ ଇନଫର୍ମେସନ ପାଇଁ କହିଦଉଛି, ଭାଇର ଇନଷ୍ଟାଗ୍ରାମ ଆଇଡି ହେଉଛି ଜଷ୍ଟିସ୍ ଗାଏ। ନିଜ ଅଫିସିଆଲ ଆକାଉଣ୍ଟରେ ଭାଇ ହେଉଛି ଜଣେ ଅନ୍ୟାୟ ବିରୋଧୀ। ଅନ୍ୟାୟ ବିରୋଧୀ ନା ଶୁଣିକି ତମମାନେ ଭାବୁଥିବ କି ଭାଇ ବୋଧେ ପୋଲିସ ହେଇଥିବ, ଭାଇ ବୋଧେ ଓକିଲ ହେଇଥିବ। ଇନଷ୍ଟାଗ୍ରାମ ରିଲର ଇଏ ଜଷ୍ଟିସ୍ ଗାଏର ଦିଟା ରୂପ ଭାଇ। ଯେତେବେଳେ ଝିଅ ୟା ସାଙ୍ଗେ ଭଲସେ କଥା ହେଇଯାଏ,
ସିଏ ଏତେ ପ୍ୟାରି ଯେ ବେଳେ ବେଳେ ମୁଁ ଏଇଟା ଭାବେ କି ସିଏ ମତେ ନୁହେଁ, ମୋଠୁ ବି ବହୁତ ଭଲ ପିଲା ଡିଜର୍ଭ କରେ।
ଯେତେବେଳେ ୟାର କାଣ୍ଡ କାରନାମା ଦେଖି ଝିଅ ୟାକୁ ସାଇଡ ମାରେ।
ବାକି ହଁ, ତମ ଭଳି କିଛି ଝିଅମାନଙ୍କୁ କହିକି ଲାଭ ବି କିସ? ତମ ଭଳି କିଛି ଛେଚେଡି ଗାଇ ଝିଅମାନଙ୍କୁ।
ଆଉ ଅନ୍ୟାୟ ବିରୋଧୀ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଜଷ୍ଟିସ୍ ଗାଏ ପୁଅ ତ ଭାଇ ଓରେ ଅନ୍ୟାୟ ବିରୋଧୀ ନାହିଁ, କଣ୍ଡମ ନିରୋଧୀ ଲେଖେ, କମ ସେ କମ ପବ୍ଲିକ ଆୱାରନେସ୍ ତ ହବ।
କହୁଥିଲା ମୁଁ କୁଆଡେ ଧୋକେବାଜ। ଆରେ ସିଏ ଗଲା ପରେ ଆଜି ଯାଇ ନିଜ ଚେହେରାକୁ ମୁଁ ଆଇନାରେ ଠିକ ସେ ଦେଖିବି ନାହିଁ। ସିଏ ଆଖିରେ କଜଳ, ଓଠରେ ଲିପଷ୍ଟିକ ଲଗେଇକି।
ଆବେ ଅନ୍ୟାୟ ନିରୋଧୀ, ୟାକୁ ଟ୍ରୁ ଲଭ୍ ନାହିଁ, ଅପରିଷ୍କାରିଆ କହନ୍ତି।
ଆଜି ଯାଇ ନିଜ ଚେହେରାକୁ ମୁଁ ଆଇନାରେ ଠିକ ସେ ଦେଖିବି ନାହିଁ।
କହିଲା ଆଇନାରେ ମୁହଁ ଦେଖିନି। ଆବେ ଆଇନାରେ ମୁହଁ ଦେଖେ, ଇନଷ୍ଟାଗ୍ରାମ ଫିଲ୍ଟର ରଙ୍ଗ ଚେଞ୍ଜ ହୁଏ, ମୁହଁର ମଳି ନାହିଁ। ବ୍ରୋ, ଇନଷ୍ଟାଗ୍ରାମ ରିଲ୍ ତ ଜଷ୍ଟିସ୍ ଗାଏର ପାର୍ଟ ଟାଇମ୍ କାମ। ତମମାନେ ଭାବୁଥିବ କି ମେନ୍ କାମଟା କଣ? ଗୁପଚୁପ ବେପାର। ଗୁପଚୁପ ବେପାର ପରା।
ଡରନି, ଡରନି।
ଭାଇ, ଜଷ୍ଟିସ୍ ଗାଏ ହେଲା ହେଇ ଭୋସଡି ବାଲା ଯିଏ ବେକରେ ଫାଶୀ ଲଗେଇକି ଡରନି ଡରନି ଆକ୍ଟିଂ କରେ।
ଡରନି, ଡରନି।
मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ଶଳା ବାଣ୍ଡ ବରାବର ରିଲ୍ ତୋର, ଥାର୍ଡ ଗ୍ରେଡ ର ଆକ୍ଟିଂ। ଆଉ ଗୁପଚୁପ ବେପାର ଭଲ ଚାଲିଛି ତ? ଏବେ ଜଷ୍ଟିସ୍ ଗାଏର କିଛି ସପୋର୍ଟର ଆସିବେ, କଣ୍ଡମ ନିରୋଧୀ ଗ୍ୟାଙ୍ଗ ଅବଭିୟସଲି, କି ଭାଇ ଭାଇ ଭାଇ, ଆମ ଜଷ୍ଟିସ୍ ଗାଏ ତ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ବ୍ରୋ, ତୁ ଯାଇକି ପୋକ ଦେଖେ, ଇନଷ୍ଟାଗ୍ରାମ ରିଲ୍ ତ ପାଇଁ ନାହିଁ। ତମକୁ ଲାଗୁଛି କି ପବ୍ଲିକ ଆୱାରନେସ୍ ପାଇଁ ଲୋକ ୟାକୁ ଦେଖୁଥିବେ? ଏତେ ଖରାପ ଦିନ ଆସିନି ଲୋକମାନଙ୍କର।
ତମ ଭଳି କିଛି ଝିଅମାନଙ୍କୁ କହିକି ଲାଭ ବି କିସ? ତମ ଭଳି କିଛି ଛେଚେଡି ଗାଇ ଝିଅମାନଙ୍କୁ।
ଆଉ ଅନ୍ୟାୟ ବିରୋଧୀ ଜୋରଦାର ଚାଲିଛି ବିରୋଧ ତ। ଭାଇମାନେ, ଏଥିରୁ ଆମେ କଣଟା ଶିଖିଲେ? ଶେଫାଳି ଫୁଲର ବାସ୍ନା ନାହିଁ, ଗର୍ଜିଲା ମେଘ ବର୍ଷେ ନାହିଁ। ଆଉ ଯୋଉ ଚୁତିଆ ତା ଯାଇକି ଇନଷ୍ଟାଗ୍ରାମ ବାୟୋରେ ଅନ୍ୟାୟ ବିରୋଧୀ ଲେଖୁଛି ନା, ସେ ସାଧୁ ଭଦ୍ର ଲୋକ ନାହିଁ। ଅନ୍ୟାୟ ବିରୋଧୀ ବାହାରିବେ ମାଗିଏ। ଆଜିକାଲି ବାଟି ଖେଳିବା ବୟସର ପିଲା ମୁଠି ବେଶୀ ପେଲୁଛନ୍ତି ଭାଇ। ଶଳାକର ଇନଷ୍ଟାଗ୍ରାମ ରିଲ୍ ଦେଖିଦବ ଜ୍ଞାନ। ଉଫ୍, କି ଜ୍ଞାନ ତମର!
ଯେତେବେଳେ ଗୋଟେ ଗଛଟି ଛୋଟ ହେଇଥିବ, ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିବ। ଯେତେବେଳେ ପୁରା ବଡ ହବ, ଫଳ ଯାହା ବହୁତ ବଡ ବଡ ହେଇଥିବ, ସେତେବେଳେ ଗଛର ଫଳ ଉହୁଳି ଯାଇଥିବ ତଳକୁ। ବାଇ ଦ ୱେ, କଥାଟା ସେ ଗଛ ପାଇଁ ଆଉ ସେ ଫଳ ପାଇଁ ନଥିଲା।
ଶଳା ମାକ୍ସ ଟୁ ମାକ୍ସ 12 ବର୍ଷ ବୟସ ତୋର ପୁଅ, ଏ ବାଳୁତ ବୟସରେ ଫଳ ଓଳିବା କଥାଟା ଘର ଲୋକଙ୍କର ଦେଖିକି ଜାଣିଲୁ ନା କଣ ମ? ବାଇ ଦ we, ଏ କଥାଟା ଫଳ ପାଇଁ ନଥିଲା। ମାଇ ୱିଶ ଅଗଷ୍ଟ 21। ଆବେ ମୂର୍ଖ ବୁଦ୍ଧି, ଚତୁର୍ଥ ଫେଲ। ମାଇ ୱିଶ ଅଗଷ୍ଟ 21 ହୁଏନି, wish me on August 21 ହୁଏ। ମୁଠି ମରା ବୁଦ୍ଧି ପରା ଆଇବ ଗୋଡେ ମାନଙ୍କୁ। ତୁ ଶଳା ସଫଳ ବିକିବୁ ଯାଇକି ଲାଷ୍ଟରେ।
ମୋ କାମ ମୁଁ କରିଚାଲିବି, କଣ ପାଇଁ ନା ମୁଁ ସେଇ ମା ପାଇଁ ସଫଳତା ହେବାକୁ ଚାହୁଁଛି।
ଆଚ୍ଛା, ତୁ ମା ପାଇଁ ସକ୍ସେସଫୁଲ ହବୁ। ଆଉ ସକ୍ସେସଫୁଲ ହବା ପାଇଁ କରୁଛୁ କଣଟା? ଅନ୍ୟମାନଙ୍କ ଫଳର ସାଇଜ ମାପୁଛୁ ନାଇଁ କି? That's all for today, guys. This video is only for entertainment purpose. କାହାକୁ ପର୍ସନାଲ ହେଟ୍ ଜମାରୁ ବି ନାହିଁ। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ ନ କରିଛ ତ ସବସ୍କ୍ରାଇବ କରିଦେବ। ଆଉ ହଁ, ମତେ କମେଣ୍ଟ କରି ଜଣେଇବ କି ଏ ଭିଡ଼ିଓର ବେଷ୍ଟ ପାର୍ଟ କ'ଣ ଲାଗିଲା। ସେ ପର୍ଯ୍ୟନ୍ତ ଅଲବିଦା, ଦେଖା ହବ ତୁମ ସହ ଆଉ ଗୋଟେ ଭିଡ଼ିଓରେ। This is Abhishek signing out. Bye bye.